ଜୟନାରାୟଣଙ୍କ ମନ୍ତବ୍ୟକୁ ନେଇ ବିଧାନସଭାରେ ବିଜେଡିର ପୁଣି ହଙ୍ଗାମା। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ବିରୋଧୀଙ୍କ ଉଦ୍ୟମ। ବିରୋଧୀଙ୍କ ହୋହାଲ୍ଲା ଭିତରେ ଚାଲିଲା ପ୍ରଶ୍ନକାଳ। ଏପଟେ ନାରୀ ନିର୍ଯାତନା ପ୍ରସଙ୍ଗରେ ବିଧାନସଭା ବାହାରେ ବି କଂଗ୍ରେସର ଆନ୍ଦୋଳନ, ନାରାବାଜି। କଟକରେ କାମ କରୁନି ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍। ସହରର ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ଟଙ୍କା ଉଠାଣ ମେସିନ୍। ସେପଟେ ଟଙ୍କା ଉଠାଇ ନପାରି ଗ୍ରାହକ ହନ୍ତସନ୍ତ। କାହିଁକି ବନ୍ଦ ରହିଛି ଏଟିଏମ୍ କାଉଣ୍ଟର, କାରଣ ଅସ୍ପଷ୍ଟ। ସମୁଦ୍ର ମୁହାଣ ଖୋଳାକୁ ନେଇ ଗଞ୍ଜାମ ଚିକିଟିରେ ଗୋଷ୍ଠୀ ସଂଘର୍ଷ। କତୁରୁ ଓ ରାମୟାପାଟଣା ଗାଁର 7 ଆହତ, 40 ଜଣଙ୍କୁ ଗିରଫ କଲା ପୋଲିସ। ଉତ୍ତେଜନା ପାଇଁ ଦୁଇ ଗାଁରେ 163 ଧାରା ଲାଗୁ ସହ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ସମ୍ବଲପୁରରେ ଗୋ ତସ୍କରୀ ବେଳେ ପୋଲିସ ଚାଲାଣକାରୀଙ୍କ ମଧ୍ୟରେ ଗୁଳି ବିନିମୟ। ଗୋରୁ ବୋଝେଇ ଟ୍ରକକୁ ଏସ୍କର୍ଟ କରି ନେଉଥିବା ଅପରାଧୀଙ୍କୁ ଏନକାଉଣ୍ଟର। 2 ଜଣ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍। 30 ଗୋରୁଙ୍କୁ ଉଦ୍ଧାର କଲା ପୋଲିସ। ରାଜଧାନୀରେ ବୁଲୁଛି ଦନ୍ତା। ଭୁବନେଶ୍ୱର ଏମ୍ସ ନିକଟ କାଜୁ ବଗିଚାରେ ଗତକାଲି ରାତିରୁ ଫସିଛି ଦନ୍ତା ହାତୀ। ହାତୀକୁ ଦେଖି ଅଞ୍ଚଳବାସୀ ଭୟଭୀତ। ସେପଟେ ହାତୀକୁ ଚନ୍ଦକା ଅଭୟାରଣ୍ୟ ଭିତରକୁ ନେବାକୁ ପ୍ରୟାସ କରୁଛି ବନ ବିଭାଗ। ଫେକ୍ ଜବ୍ ରାକେଟ୍ ଲୋଭରେ ପଡ଼ି ବିଦେଶରେ ଫସିଥିବା 540 ଭାରତୀୟ ଉଦ୍ଧାର। ଥାଇଲାଣ୍ଡ, କାମ୍ବୋଡିଆ, ମିଆଁମାର ଓ ଲାଓସରୁ ସାଇବର କ୍ରାଇମ୍ ଅପରାଧୀଙ୍କ କବଳରୁ ଉଦ୍ଧାର ହେଲେ ଏତେ ସଂଖ୍ୟାରେ ଭାରତୀୟ। ପ୍ରଥମ ଦଫାରେ ସ୍ୱଦେଶ ଫେରିଲେ 283। ଏବଂ ମରିସସ୍ ରାଜଧାନୀ ପୋର୍ଟ ଲୁଇସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ମରିସସ୍ ସ୍ୱାଧୀନତା ଦିବସରେ ହେବେ ମୁଖ୍ୟ ଅତିଥି। ଏପଟେ ମୋଦିଙ୍କ ସ୍ୱାଗତ ପାଇଁ ପ୍ରବାସୀ ଭାରତୀୟଙ୍କ ଭିତରେ ପ୍ରବଳ ଉତ୍ସାହ।